ଫୁଲବାଣୀରେ ଫିଟନେସ୍ ଜିମ୍ ଉଦ୍ଘାଟିତ। ଫୁଲବାଣୀ ପୌର ପରିଷଦ ପକ୍ଷରୁ ନିର୍ମିତ ଏହି ଜିମ୍ର ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାପରେ ଡକ୍ଟର ସାମନ୍ତ ଫିଟନେସ୍ ଜିମ୍ ବୁଲି ଦେଖିବା ସହ ନିକଟରେ ଥିବା ଜିଲ୍ଲା ଅପାଙ୍ଗ କେନ୍ଦ୍ର ବି ପରିଦର୍ଶନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଏସ୍ଡିସି ଅଧ୍ୟକ୍ଷ ରୋଦନ ମଲ୍ଲିକ, କନ୍ଧମାଳ ଜିଲ୍ଲାପାଳ, ଫୁଲବାଣୀ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ।
ସବୁଠୁ ଭଲ ଲାଗୁଛି ଯେ କଲେକ୍ଟର ମ୍ୟାଡ଼ାମ୍ ଏ ପ୍ରଥମ ଗସ୍ତକୁ କୋଇନସାଇଡ୍ କରି ଏକ ବହୁତ ଉଚ୍ଚ ଧରଣର ଜିମ୍ନାଷ୍ଟିକ୍ ସେଣ୍ଟର ବା ଜିମ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ମୁଁ ଏବଂ ଆମର ମାନ୍ୟବର ବିଧାୟକ ଏବଂ ଆମର SDC chairman Rodan ବାବୁ, ଆକାଂକ୍ଷା ପ୍ରଧାନ ମ୍ୟାଡ଼ାମ୍ ଆମମାନଙ୍କ ହାତରେ ଆଜି ସେଠି ଉଦ୍ଘାଟନ କରିଛନ୍ତି। ବହୁତ ଉଚ୍ଚ ଧରଣର ଜିମ୍ ସେଣ୍ଟରଟି ହେଇଛି, ଫୁଲି ଏୟାର କଣ୍ଡିସନ୍ ହେଇଛି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏହି ଅବସରରେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଫୁଲବାଣୀ ସହରରେ ଏତେ ସୁନ୍ଦର ଜିମ୍ ସେଣ୍ଟର କରିପାରିଛନ୍ତି, that two ଆମମାନଙ୍କ ହାତରେ ଉଦ୍ଘାଟନ କରିଛନ୍ତି ଆମର ପ୍ରଥମ ଗସ୍ତରେ।